ଯେଉଁ ମର୍ମନ୍ତୁଦ ଘଟଣା ଘଟିଛି, ପବିତ୍ର ଭସାଣି ଯାତ୍ରାରେ ବିଧର୍ମୀମାନେ ଯେଉଁଭଳି ଭାବରେ ହିନ୍ଦୁଙ୍କୁ ଆକ୍ରମଣ କରିଛନ୍ତି ଏବଂ ଦୁର୍ଗା ମାତାଙ୍କୁ ଅପମାନ କରିଛନ୍ତି, ଦୁର୍ଗା ମାତାଙ୍କ ମୂର୍ତ୍ତି ଭାଙ୍ଗିଛନ୍ତି, ତାର ପ୍ରତିବାଦରେ ଆଜି ଶହ ଶହ ହିନ୍ଦୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଆଉ ପୋଲିସ ବର୍ବରତା କରୁଛି, ହିନ୍ଦୁମାନଙ୍କୁ ଜବରଦସ୍ତ ହଟାଇବା ପ୍ରୟତ୍ନ କରୁଛି। ତ ଆମେ ଚାହୁଁଛୁ ହିନ୍ଦୁ ଜାଗ୍ରତ ହୁଅନ୍ତୁ ଏବଂ ସମସ୍ତ କଟକ ସହରବାସୀ ତାକୁ ସମର୍ଥନ କରନ୍ତୁ ଏବଂ ଯେଉଁଭଳି ଭାବରେ ବିଧର୍ମୀମାନେ ହିନ୍ଦୁ ଧର୍ମକୁ ନଷ୍ଟ କରିବାକୁ ପ୍ରୟତ୍ନ କରୁଛନ୍ତି ତାକୁ ପ୍ରତିହତ କରନ୍ତୁ। କାଲି କଟକ ବନ୍ଦ ହେବ। ସମସ୍ତ କଟକ ସହରକୁ ଅନୁରୋଧ କରାହେଇଛି, ସମସ୍ତ ପୂଜା କମିଟି, ସମସ୍ତ ଯୁବକ ସମାଜକୁ, ସମସ୍ତ ହିନ୍ଦୁ ସମାଜକୁ ଆହ୍ୱାନ କରାହେଇଛି, ସମସ୍ତଙ୍କ ମିଳିତ ସହଯୋଗରେ କଟକ କାଲି ବନ୍ଦ କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ନଭେଶ ରହିଛନ୍ତି ଆମ କଟକ ପ୍ରତିନିଧି। ନଭେଶ, ଯେଉଁଭଳି ଭାବରେ କଟକରେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି, କିନ୍ତୁ ଯେଉଁ ବିଶ୍ୱ ହିନ୍ଦୁ ପରିଷଦ ଯେଉଁ ରାଲି ପାଇଁ ଆଜି ପରମିଶନ ନଥିବା ସତ୍ତ୍ୱେ ମଧ୍ୟ ରାଲି ବାହାରିଥିଲା, ପୋଲିସ ଅଟକାଇବାରୁ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। କାଲିର ବନ୍ଦ ଡାକରା ପୂର୍ବରୁ ଆଜି ରାଲି ରହିଥିଲା, ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ଦେଖନ୍ତୁ, ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସିଧାସଳଖ ଚିତ୍ର ଇଏ ହେଉଛି ଦରଗା ବଜାର ସାମ୍ନାରେ, ଯୋଉ ଜାଗାରେ ଘଟଣାଟା ଭସାଣି ରାତିରେ ଘଟିଥିଲା, ସେଠି ପୋଲିସ ନାକେଦମ ହେଉଛି ବିକ୍ଷୋଭକାରୀଙ୍କୁ ଏଠାରୁ ଏଡ଼ାଇବା ପାଇଁ, ଘଉଡ଼ାଇବା ପାଇଁ। ନିଜେ ଆଡିସନାଲ ସିପି ଅଛନ୍ତି। ଯେତିକି ସଂଖ୍ୟକ ପୋଲିସ ଅଛନ୍ତି ତାଠାରୁ ବହୁ ଗୁଣ ଆନ୍ଦୋଳନକାରୀ ଅଛନ୍ତି। କାଲି ଏ ବନ୍ଦ ଡାକରା ଦେଇଥିଲେ। ସ୍ଥିତି ଏପର୍ଯ୍ୟନ୍ତ ଠିକ ଅଛି, କିନ୍ତୁ ଯାହା ରହିଛି ପୋଲିସର ପ୍ରସ୍ତୁତି ବିଲକୁଲ ବ୍ୟାପକ ଭାବେ କରାଯାଇଛି, କିନ୍ତୁ ତାପରେ ବି ଆନ୍ଦୋଳନକାରୀଙ୍କ ସଂଖ୍ୟାକୁ ଦେଖିଲେ ପୋଲିସର ସଂଖ୍ୟା ବହୁତ କମ। ପୋଲିସ ଉଦ୍ୟମ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଆନ୍ଦୋଳନକାରୀଙ୍କର ଯୋଉ ରାଲିଟା ରହିଛି, ରାଲି କଥା କହିବା, ସେ ରାଲିଟି ବାହାରୁଥିଲା ପୋତା ପୋଖରୀରୁ ଏବଂ ପୋତା ପୋଖରୀରୁ ସେ ରାଲି ବାହାରିବା ସମୟରେ ପୋଲିସ ଠାରୁ ଅନୁମତି ନେଇନଥିଲେ ଏଇ ନିର୍ଦ୍ଦିଷ୍ଟ ସଂଗଠନର କର୍ମକର୍ତ୍ତାମାନେ। ପୋଲିସ ସେମାନଙ୍କୁ ଅଟକେଇବା ପାଇଁ ଉଦ୍ୟମ କରିଥିଲା, ନିଜେ ଆଡିସନାଲ ଡିସିପି ଉଦ୍ୟମ କରିଥିଲେ, କିନ୍ତୁ ପୋଲିସର କର୍ଡନକୁ ଭାଙ୍ଗି ଆନ୍ଦୋଳନକାରୀ ବାହାରିଲେ। ପୋତା ପୋଖରୀରୁ କଲେଜ ଛକ ଦେଇ, କ୍ଷମା କରିବେ, ପୋତା ପୋଖରୀ ଓଏମପି ଦେଇ, ସିଧାସଳଖ ବାଦାମବାଡ଼ି ଦେଇ, ଦୋଳମୁଣ୍ଡେଇ ଦେଇ, ହାତୀ ପୋଖରୀ ଯୋଉ ଜାଗାରେ ପ୍ରଥମ ଇନସିଡେଣ୍ଟ ହେଇଥିଲା ସେ ଜାଗା ଦେଇକି ବର୍ତ୍ତମାନ ଦରଗା ବଜାର ସେଇ ସ୍ଥାନରେ ଅଛନ୍ତି, ଯୋଉ ସ୍ଥାନରେ ସେଦିନ ଢେଲା ପଥର ମାଡ଼ ହୋଇଥିଲା। ପୋଲିସର କଥାକୁ ଶୁଣିବା ପାଇଁ କେହି ଆନ୍ଦୋଳନକାରୀ ନାରାଜ, କେହି ଶୁଣୁନାହାନ୍ତି। ପୋଲିସ କହୁଛି, କିନ୍ତୁ ଏଠି ଭିଡ଼ ଜମାଇଛନ୍ତି। ଏପଟେ ଯଦି କହିବା, paramilitary force, central forces, arm forces, Odisha police, OSAP ଗୋଟେ ପଟେ ରହୁଛନ୍ତି ଆନ୍ଦୋଳନକାରୀ ଏବଂ ପୋଲିସର ନିବେଦନକୁ ଏମାନେ ବିଲକୁଲ ଖାତିର କରୁନାହାନ୍ତି। ଜଣ ଜଣକୁ ଆପଣ ଦେଖନ୍ତୁ, ଜଣ ଜଣକୁ ବିଦା କରାଯାଉଛି। ପୁଣି ଥରେ ସେମାନେ ଏଇ ଜାଗାରେ ଏକାଠି ହେଉଛନ୍ତି। ଯେତିକି ସଂଖ୍ୟକ ଲୋକ ଏଠି ଅଛନ୍ତି ତାଠୁ ବହୁ ସଂଖ୍ୟକ ଲୋକ ବାହାରେ ଯଦି କହିବା ଏବେ ଆସିବାକୁ ବାକି ରହିଛନ୍ତି। ପୋଲିସ ଏତେ ସଂଖ୍ୟକ ଲୋକଙ୍କୁ ନିୟନ୍ତ୍ରଣ କରିବା ପାଇଁ କି ଉଦ୍ୟମ କରୁ ସତ, ମହିଳାଙ୍କୁ ମହିଳା ପୋଲିସ ଆଡିସନାଲ ଡିସିପି ନରସିଂହ ଭୋଳ ନିଜେ ମଇଦାନକୁ ଓହ୍ଲାଇଛନ୍ତି। ପ୍ରୋଟେକ୍ସନ ପାଇଁ କି ହେଲମେଟ ପିନ୍ଧା ହେଇଛି। ଏବେ ଗିରଫଦାରୀ ପର୍ବ ଆମେ ଯୋଉ କଥା କହୁଛୁ, ମହିଳା ପୋଲିସ ଆସି ପହଞ୍ଚି ଯାଇଛି। ଲିଟରାଲି ସ୍ଥିତି ଯାହା ରହିଛି, ପୋଲିସ ପ୍ରସ୍ତୁତ ତ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ପାଇଁ ଅଛି, କିନ୍ତୁ ଇନଷ୍ଟ୍ରକ୍ସନ ଆସିବା ଦରକାର ଏବଂ ଏମାନଙ୍କୁ ଘଉଡ଼େଇବା ପାଇଁ ଆପଣ ଦେଖୁଛନ୍ତି ନିବେଦନ କରିବାକୁ ପଡୁଛି ଏବଂ ସେ ନିବେଦନକୁ ଆନ୍ଦୋଳନକାରୀମାନେ ଭ୍ରୂକ୍ଷେପ କରୁନାହାନ୍ତି। ପୂର୍ବରୁ ମଧ୍ୟ ଆମେ ଯୋଉ ରହିଛନ୍ତି ସିନିୟର ଆଇପିଏସ୍ ଅଧିକାରୀ, ସେମାନଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଇଥିଲୁ ଯେ ଆଜି ଗୋଟେ କିଛି ଏଇ ଜାଗାରେ ଅଧିକ ଭିଡ଼ ହେବାକୁ ଯାଉଛି। କିଏ ରହିଲେ ପୋଲିସ ଅଧିକାରୀ ହେଲମେଟ ପିନ୍ଧିକି ଆସିଛନ୍ତି, ବାକି ନିଜେ ଆଡିସନାଲ ଡିସିପି ନରସିଂହ ଭୋଳ ଅଛନ୍ତି। ଏ ଜାଗାରୁ ଲୋକ ଯାଉନାହାନ୍ତି। ସ୍ଥିତି ନିହାତି ଆଶା କରିବା ଶାନ୍ତ ପଡ଼ିବ। ଏବେ ଧୀରେ ଧୀରେ ହେଲମେଟ ଆସିଗଲା, ହୁଏତ କୌଣସି ଗୋଟେ ଅଘଟଣର ଆଶଙ୍କା ପୋଲିସ କର୍ମୀ କରିଥିବେ। ସମସ୍ତେ ପ୍ରିକସନ ନେଇଛନ୍ତି ଏବଂ ସେ ପ୍ରିକସନ କେତେ ଦୂର କାମ କରିବ ତାହା ଜଣା ନାହିଁ। ପୋଲିସ ଗୋଟେ ପ୍ରାଚୀର ଭଳି ଛିଡା ହୋଇଛି, ସତରେ ଗୋଟେ ୱାଲ। ଏ ୱାଲ ହିଁ ବୟାନ କରୁଛି ଯେ ପ୍ରଶାସନ ଗୋଟେ ପଟେ, ଶାସନତନ୍ତ୍ର ଗୋଟେ ପଟେ, ଆନ୍ଦୋଳନକାରୀ ଆଉ ଗୋଟେ ପଟେ।
ନଭେଶ, ଆମେ ଦେଖିପାରୁଛୁ ପୋଲିସ ର ସଂଖ୍ୟା ଏବଂ ଆନ୍ଦୋଳନକାରୀଙ୍କର ସଂଖ୍ୟା ଭିତରେ ବହୁତ ପାର୍ଥକ୍ୟ ରହିଛି।
ଏମିତି ସ୍ଥିତି ବର୍ତ୍ତମାନ ରହିଛି। ଯେତିକି ଲୋକଙ୍କୁ ପୋଲିସ ଭଗାଉଛି,
ପୋଲିସ ଏବଂ ପ୍ରଶାସନ ଗୋଟିଏ ପଟେ ତ ଅଛି ସତ, କିନ୍ତୁ ପୋଲିସ ଚାହିଁ ଆନ୍ଦୋଳନକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି ଏଠି।
ବହୁ ସଂଖ୍ୟକ ଦେଖନ୍ତୁ, ବହୁ ସଂଖ୍ୟକ 2000ରୁ 2500 କେବଳ ଆନ୍ଦୋଳନକାରୀ ହେବେ। ପୋଲିସ ସଂଖ୍ୟା 100ରୁ କମ ହବ। ଏଇ ଜାଗାରେ ବୋଧେ 100 ଅଛନ୍ତି, ବାକି ପୋଲିସ ତାଙ୍କୁ ପାଟ୍ରୋଲିଂ କରିକି ଆଣିକି ଆସୁଥିଲା। ଏଠି ଆମେ ଛିଡା ହେବାଟା ଅସୁବିଧା ନାହିଁ, ଭିଡ଼ କରିବାଟା ଅସୁବିଧା ନାହିଁ, କିନ୍ତୁ ଏଠି ଛିଡା ହୋଇକି ବିଶୃଙ୍ଖଳା ଯଦି ହେଉଛି ତେବେ ସେଇଟା ପୋଲିସ ପାଇଁ ଟିକେ ଅସୁବିଧା କରିପାରେ। ଆଶା କରିବା ଆନ୍ଦୋଳନକାରୀମାନେ ତାଙ୍କର ଆନ୍ଦୋଳନ କରିବାର ଅଧିକାର ତାଙ୍କର ଅଛି, ବିକ୍ଷୋଭ ପ୍ରଦର୍ଶନ କରିବାର ଅଧିକାର ତାଙ୍କର ଅଛି, ଗଣତାନ୍ତ୍ରିକ ଉପାୟରେ କରିବେ ଏବଂ ଏଠାରୁ ଚାଲିଯିବେ। ଆସନ୍ତାକାଲି ଯେହେତୁ ବନ୍ଦ ଡାକରା ଦିଆଯାଇଛି ଏବଂ ସେ ରାଲିଟି ଆପଣ ଦେଖିପାରୁଥିବେ, ଆଖି ପାଇବନି ଆପଣଙ୍କର ଯୋଉ ପର୍ଯ୍ୟନ୍ତ ଭିଡ଼ ରହିଛି। ଦୃଶ୍ୟମାନ ହେଉଛି ଯେତିକି ଲୋକ ବର୍ତ୍ତମାନ ଅଛନ୍ତି ଏଠି ତାଠୁ ଅନେକ ଲୋକ ଅଛନ୍ତି। ନିଜେ ଦେଖନ୍ତୁ, ଆଡିସନାଲ ସିପି ନରସିଂହ ଭୋଳ ନିଜେ ହାତରେ ଲାଠି ଧରି ସେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ହାତରେ ଲାଠି ଧରି ପ୍ରସ୍ତୁତ ଅଛନ୍ତି। ହୁଏତ ଲାଠି ଆବଶ୍ୟକତା ନ ପଡ଼ିପାରେ, କିନ୍ତୁ ଏମାନଙ୍କୁ ନିୟନ୍ତ୍ରଣ କରିବା ପାଇଁ କି ପୋଲିସକୁ ନାକେ ଦମ ହେବାକୁ ପଡୁଛି। ACP, inspector, DCP, additional DCP, additional police commissioner, CP ସମସ୍ତେ ଏକା ଦେଇଛନ୍ତି। ପୋଲିସର ହୁଇସିଲ, ପୋଲିସର ସାଇରନ କୁ ସଚେତନ ଏମାନେ ଖାତିର କରୁନାହାନ୍ତି। ଏବଂ ଏଠି ଏଇ ଘଟଣା ଯୋଉ ଘଟୁଛି ନିହାତି ଭାବେ ଅତି କହିବା ଚିନ୍ତାଜନକ ବିଷୟ ହୁଏତ ସୃଷ୍ଟି କରିପାରେ। ଏ ହେଉଛି ଦରଗା ବଜାର ଅଞ୍ଚଳର ସେଇ ସ୍ଥାନର ଦୃଶ୍ୟ, ଯୋଉ ସ୍ଥାନରେ ସେଦିନ ଘଟଣା ଘଟିଥିଲା। ଆଖି ଯେ ପର୍ଯ୍ୟନ୍ତ ପାଇବ ସେ ପର୍ଯ୍ୟନ୍ତ କେବଳ ଭିଡ଼ ହିଁ ଭିଡ଼ ରହିଛି। ସୁଭାଷ ବୋଷ ମେମୋରିଆଲ ଠାରୁ ଦରଗା ବଜାର ଥାନା ପର୍ଯ୍ୟନ୍ତ ରାସ୍ତା ଏବେ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛନ୍ତି ବିରୋଧକାରୀ ସେମାନଙ୍କର ଅକ୍ତିଆରରେ ରହିଛି। ପ୍ରୋଟେଷ୍ଟ କରୁଛନ୍ତି ଆସନ୍ତାକାଲି ବନ୍ଦକୁ ସପୋର୍ଟ କରିବା ପାଇଁ କି ଦୋକାନ ବଜାରକୁ ସବୁ ବନ୍ଦ କରିଦିଆଯାଇଛି। ଆନ୍ଦୋଳନକାରୀମାନେ ଏଠାରେ ପହଞ୍ଚିବା ପୂର୍ବରୁ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଛି ଏବଂ ଯୋଉମାନେ ବି ବ୍ୟବସାୟୀମାନେ ଥିଲେ ସେମାନଙ୍କୁ ପୋଲିସ କହିଛି ଯେ ଆପଣ ବ୍ୟବସାୟ ପ୍ରତିଷ୍ଠାନ ବନ୍ଦ କରିଦିଅନ୍ତୁ। ଏବଂ ପୋଲିସକୁ ଇନଷ୍ଟ୍ରକ୍ସନ କିଛି ଗୋଟେ ହେଲାଣି, କିଛି ଗୋଟେ ଇନଷ୍ଟ୍ରକ୍ସନ ଆଡିସନାଲ ସିପି ଦେଲେଣି। ଇନଷ୍ଟ୍ରକ୍ସନଟି ବାସ୍ତବିକ କ'ଣ ତାହା ଜଣାପଡ଼ିବ। ତେଣୁ ଇନଷ୍ଟ୍ରକ୍ସନ ଥିଲା ଯେ ଏମାନେ ବିଶ୍ରାମ ନେଉଥିଲେ ବୋଧେ, ବିରକ୍ତ ହେଉଛନ୍ତି ଆଡିସନାଲ ସିପି, ବିଶ୍ରାମ ନେଉଥିଲେ କାହିଁକି ବୋଲି। ବାକି ଯଦି ଆମେ ଏଇ ଜାଗାରେ କହିବା ବିବାଦୀୟ ଜାଗା, ବିବାଦୀୟ ତ ନୁହଁ, ସେଇ ସ୍ଥାନ ଯେଉଁଠାରେ କି ଏଇ ଗଣ୍ଡଗୋଳ ଘଟିଥିଲା ଏବଂ ଏଇଭଳି ଭାବେ ସେଦିନ କିଛି ଦୃଶ୍ୟ ଥିଲା। ପୋଲିସ ସଂଖ୍ୟା ଏତେ ନଥିଲା କି ପୋଲିସର ପ୍ରସ୍ତୁତି ଏମିତି ନଥିଲା। ଯଦି ପୋଲିସର ପ୍ରାଚୀର କଥା କହିବା, ତା ତ ଡିଭିଜନ ଅଛି, କିଛି ଏଇଭଳି ଅଛି। ପ୍ରଥମେ ରହିଲେ ଓଡ଼ିଶା ପୋଲିସର କହିବା ଯେ ଗାର୍ଡ, ତାପରେ ଗୋଟେ ଲେୟାର ତାଙ୍କର ରହୁଛି, third layer central paramilitary forces ସେମାନେ ରହୁଛନ୍ତି, CRPF, ଏବଂ ଭିତରେ ଆଉ ଗୋଟେ ପ୍ଲାଟୁନ ଭିତରେ ମଧ୍ୟ ରହିଛି ଆର୍ମ ଫୋର୍ସର। ଇଏ ହେଉଛି ଦରଗା ବଜାର ଥାନା ସାମ୍ନାର ଦୃଶ୍ୟ। ଯୋଉଦିନ ଭସାଣି ହେଉଥିଲା ସେଦିନ ରାତିରେ ଏଇଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା। ସେଦିନ ସିନା ପୋଲିସର ପ୍ରସ୍ତୁତି ନଥିଲା, ଆଜି ତ ପୋଲିସ ପ୍ରସ୍ତୁତ ରହିଛି, କିନ୍ତୁ କାହିଁକି ଆନ୍ଦୋଳନକାରୀମାନଙ୍କୁ ଏତେ ସମୟ ଧରି ଏଠୁ ରହିବାକୁ ଦିଆଯାଉଛି ତାହା ବୁଝା ପଡୁନାହିଁ। ଯେତେ ସମୟ ଧରି ଆନ୍ଦୋଳନକାରୀମାନେ ଏଠି ରହିବେ ସେତେ ଚିନ୍ତା ପୋଲିସ ପାଇଁ ହେବ ଏବଂ ପୋଲିସକୁ ସେତେ ମଶକ୍କତ କରିବାକୁ ପଡ଼ିବ। ବାଇକକୁ ଛାଡ଼ି ଦଉଛନ୍ତି, ବାଇକ୍ ଆଗରେ ଯାଇ ରହୁଛି ଏବଂ ଆନ୍ଦୋଳନକାରୀମାନେ ବାଇକ୍ ଆଗରେ ଛାଡ଼ି ଦେଇ ପୁଣି ପଳେଇ ଆସୁଛନ୍ତି। ସବୁ କିଛି ଆପଣ ଦେଖୁଛନ୍ତି, ଆଡିସନାଲ ସିପି ପୁରା ଘଟଣାକୁ ମନିଟର କରୁଛନ୍ତି। ହାତରେ ତାଙ୍କର ଗୋଟେ ଲାଠି ମଧ୍ୟ ରହିଛି, କିନ୍ତୁ ସେ କରିବେ ବା କ'ଣ? ଯଦି ପୋଲିସ ୟାକୁ ପିସଫୁଲି ହ୍ୟାଣ୍ଡେଲ ନ କଲେ ହୁଏତ ସ୍ଥିତି ବିଗିଡ଼ିପାରେ। ଯେଉଁଭଳି ଘଟଣା ସେଦିନ ଘଟିଥିଲା ସେଇଭଳି ଘଟଣା ଏବେ ଘଟୁଛି। ଆଶା କରିବା କଟକର ଜନସାଧାରଣ ଅତି କହିବା ସମ୍ବେଦନଶୀଳ, ସେମାନେ ଏଭଳି କୌଣସି ଅପ୍ରୀତିକର ଘଟଣା ଘଟିବାକୁ ଦେବେ ନାହିଁ। ଏବେ ଡିସିପି ହେଡକ୍ୱାର୍ଟର ଆସି ପହଞ୍ଚିଗଲେ ପ୍ରକାଶ ପାଲ, ସେ ମଧ୍ୟ ଆସିକି ପହଞ୍ଚିଗଲେ। ଆସି।